ପ୍ରଥମ ମୁଁ ଜୁନିୟର ଇଞ୍ଜିନିୟର ପୋଷ୍ଟରେ ଥିଲି। ମାଗାଜିନ୍ ପାଇଁ ହିଁ ମୁଁ ଆଜି ଇନକମ୍ କରିପାରୁଛି, ଖୁସିରେ ବି ଅଛି। ମୁଁ ସେଠୁ ଚାକିରି ଛାଡ଼ିକି ବି ମୁଁ ଆଜି ସେଇଭଳି ମୁଁ ଏଠି ପଇସା କମେଇ ପାରୁଛି। ଟ୍ରେନିଂ ଆଜ୍ଞା ମିଳିଥିଲା, ଆଉ ଟ୍ରେନିଂ ମିଳିଲାରେ ଗୋଟେ ଥରରେ ହିଁ ମୁଁ ଧରି ପକେଇଥିଲି ମେସିନ୍ ଚଲେଇବା। ମ୍ୟାଗାଜିନ୍ ଗୋଟେ ଏମିତିଆ କମ୍ପାନୀ କି ସିଏ ମିଛ ହିଁ ଆପଣଙ୍କୁ କହୁନି।
ସମସ୍ତେ ଚାହାନ୍ତି ଗୋଟେ ନିଜର ନୂଆ ବିଜନେସ୍ ହେଇଗଲା, ନୂଆ ଷ୍ଟାର୍ଟଅପ୍ ବିଜନେସ୍ ଆରମ୍ଭ କରିବା ପାଇଁ, କିନ୍ତୁ ବଜେଟ୍ ବେଶୀ ହୁଏନି ଯେହେତୁ ଡରିଯାଆନ୍ତି। ମାର୍କେଟିଂ ବହୁତ ଟେନସନ୍ ରୁହେ, ସବୁବେଳେ ମାର୍କେଟିଂ କରିବା ପାଇଁ ଡରିଯାଆନ୍ତି ସମସ୍ତେ। ଆଉ ଯଦି କହିବା ଯୁବପିଢ଼ି କଥା, ଯେ ଯୁବପିଢ଼ି ଯେତେବେଳେ ନୂଆ ଗୋଟେ ନୂଆ ଘରର ଯେତେବେଳେ ଘରେ ରହି ନିଜର ଗୋଟେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହାନ୍ତି, ବହୁତ ବାଧାବିଘ୍ନ ଆସେ। ଆଉ ସେଥିପାଇଁ ଆଜି ଆମେ ଗୋଟେ ବଢ଼ିଆ ବିଜନେସ୍ ଆଇଡ଼ିଆ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଗୋଟାଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ସବୁ ଡିଟେଲ୍ ଇନଫର୍ମେସନ୍ ରହିବ। ଅଲରେଡ଼ି କଷ୍ଟମରଙ୍କ ଘରକୁ ଆସିଛୁ, ସେ କେମିତି ଆଉ ବାଇ ବ୍ୟାକ୍ ପଲିସି ରହିଯାଉ, ଯେହେତୁ କମ୍ପାନୀ ନିଜେ ମାଲ ଦେବ, ର ମେଟେରିଆଲ୍ ସାଙ୍ଗରେ ଦେଲା ସାଙ୍ଗରେ ଆପଣଙ୍କୁ ନିଜେ ଆପଣଙ୍କଠୁ ପ୍ରଡ଼କ୍ଟ ନେଇଯିବ, ଯେତେବେଳେ ଆପଣଙ୍କ ମାର୍କେଟିଂର ଟେନସନ୍ ରହିବନି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟାଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ସବୁ ଡିଟେଲ୍ ଇନଫର୍ମେସନ୍ ଅଛି। କେମିତି ବାହାରକୁ ବାହାରେ ଗୋଟେ ଜବ୍ କରିକି ଜଣେ ଯୁବକ କେମିତି ନିଜ ଘରେ ଆସି ନିଜର ମାଲିକ ନିଜେ ହେଇପାରିଛନ୍ତି, ସବୁ ଡିଟେଲ୍ସ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବେନି, ଆସନ୍ତୁ କଷ୍ଟମରଙ୍କ ଘରକୁ ଯିବା। ତେବେ କଷ୍ଟମର ଘରକୁ ଆସିଛୁ, କଷ୍ଟମର ଭାଇ ଅଛନ୍ତି, ଚ୍ୟାନେଲକୁ welcome କରେ। କେମିତି ନୂଆ ବିଜନେସ୍ ଗୋଟେ ଆରମ୍ଭ କଲେ ଆଉ ଆଜି ପର୍ଯ୍ୟନ୍ତ କମ୍ପାନୀରେ ଯୋଡ଼ି ହେବା ପର୍ଯ୍ୟନ୍ତ ଦିନଠୁ ଆଜି ପର୍ଯ୍ୟନ୍ତ କେମିତି କ'ଣ ଆଫ୍ଟର ସେଲ୍ ସର୍ଭିସ୍ ରହିଛି, ସେ ବିଷୟରେ ପଚାରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରେ। ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
ଆପଣଙ୍କ ନାଁଟା ଭାଇ?
ଅମିତ ରଞ୍ଜନ ବେହେରା।
ଆଉ ଆପଣଙ୍କର ଆଡ୍ରେସ୍ କ'ଣ ରହୁଛି?
ଆମର ହେଉଛି ମହେଶପୁର, ଖଲରଦା, କଟକ। ଗାଁ ନାଁ ଆମର ମହେଶପୁର ରହୁଛି।
ଆଜ୍ଞା, କଟକ ଡିଷ୍ଟ୍ରିକ୍ଟ?
କଟକ ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆଉ ଯଦି ଭାଇ କହିବା ଆମର ଆପଣଙ୍କର ଯଦି କହିବା ପ୍ରଥମେ ଆପଣଙ୍କ ପ୍ରଫେସନ୍ କ'ଣ ଥିଲା?
ପ୍ରଥମ ମୁଁ ଜୁନିୟର ଇଞ୍ଜିନିୟର ପୋଷ୍ଟରେ ଥିଲି। କିଛି ବର୍ଷ କାମ କଲା ପରେ ମୁଁ ତାପରେ ଭାବିଲି କି ନିଜର କିଛି ସଂସ୍ଥା କରିବା ପାଇଁ, ତ ଆସିକି ମୁଁ ଚାକିରି ଛାଡ଼ିକି ଜିନିଷ।
ଭାଇ, ଆପଣ ମେସିନ୍ କେଉଁଠୁ ଆଣିଲେ?
ମାଗାଜିନ୍ ପ୍ରାଇଭେଟ୍ ଲିମିଟେଡ଼ରୁ, ଭୁବନେଶ୍ୱର ଫାୟାର ଷ୍ଟେସନ ପାଖରେ ସେଠି।
ଆଜ୍ଞା, କେମିତି ଜାଣିବା ପାଇଁ ପାଇଲେ କମ୍ପାନୀ ବିଷୟରେ?
ୟୁଟ୍ୟୁବ୍ ମାଧ୍ୟମରେ। ମୁଁ ବହୁତ ଦିନ ହେଲାଣି ମୁଁ ଚାକିରି କରିବା ସହ ମୁଁ ସେଠି ବି ୟୁଟ୍ୟୁବରେ ଦେଖୁଥିଲି କି ଏଇ ଜିନିଷ ଗୋଟେ କଲେ କ'ଣ ଭଲ ହେବ। ତ ଦେଖିଲି ମୋତେ ମାଗାଜିନ୍ର ଠିକ୍ଠାକ୍ ଲାଗିଲା। ତାପରେ ମୁଁ ନିଜେ ମାଗାଜିନ୍ କି ଗଲି।
ହୁଁ ହୁଁ ହୁଁ
ଗଲା ପରେ ସେଠି ସାର୍ଙ୍କ ସାଙ୍ଗରେ କଥା ହେଲି, ଆମର ଯୋଗେଶ୍ୱର ପ୍ରଧାନ ସାର୍ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଲି। ତ ସାର୍ଙ୍କ କଥା ମୋତେ ଯେତିକି ଲାଗିଲା କି ନାଇଁ, ସାର୍ ପରଫେକ୍ଟ ଜିନିଷ କହୁଛନ୍ତି। ତ ମୁଁ ସେ ଜିନିଷକୁ ବି ଏବେ କାମ କରୁଛି, ମୁଁ ନିଜେ ଜାଣୁଛି ସେ ଜିନିଷ ପରଫେକ୍ଟ ଜିନିଷ। ମାଗାଜିନ୍ ସତ୍ୟତା ଜିନିଷ ହିଁ ଲୋକଙ୍କୁ କହୁଛି। ଆଉ ଲୋକ ଯେଉଁ ଜିନିଷ ମାଗାଜିନ୍ ଉପରେ ଭରସା କରୁଛନ୍ତି, ମାଗାଜିନ୍ ତାଙ୍କ ଭରସା ରଖୁଛି।
ଆଉ ଯେଉଁଟା ଆପଣ ଯେତେବେଳେ ଫାଷ୍ଟ ଡେ ଯେତେବେଳେ ଆପଣ କଥା ହେଇଥିଲେ ଫୋନ୍ରେ, ଯେତେବେଳେ ଭିଜିଟ୍ କଲେ ଆମର ଅଫିସକୁ, ଯେତେବେଳେ ଭିଜିଟ୍ କଲେ, ମାନେ ଯେମିତି କହିଲେ ଆପଣଙ୍କର ସାର୍ ସବୁ ଯେଉଁ ଜିନିଷ ସବୁ କ୍ଲିଅରଲି କହିଲେ ଆପଣଙ୍କୁ, ଆଉ ମାନେ ଆପଣ ଆଣିବାଠୁ ଆଜି ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି?
ଆଣିବାଠୁ ଆଜି ଯାଏଁ ସବୁ ଜିନିଷ ମୋର ଠିକ୍ଠାକ୍। ତାଙ୍କର ସର୍ଭିସ୍ ହଉ, ଯେକୌଣସି ଜିନିଷ ହଉ, ସବୁ ଜିନିଷ ମାଗାଜିନ୍ର ଠିକ୍ଠାକ୍ ରହୁଛି। ବାଇବ୍ୟାକ୍ ସିଷ୍ଟମ୍ ହଉ, ଯେଉଁ ସିଷ୍ଟମ୍ ହଉ, ସବୁ ଜିନିଷ ଠିକ୍ଠାକ୍।
ଆଉ ଆମର ଯଦି ଭାଇ କହିବା, ଯେତେବେଳେ ଧୂପକାଠି ମେସିନ୍ ଆପଣ ଆଣିଲେ, ମୁଣ୍ଡରେ କ'ଣ ଥିଲା? ନାଇଁ ମୁଁ ଧୂପକାଠି ମେସିନ୍ ଆଣିବି ନା ଆଉ କ'ଣ ଦେଖିଥିଲେ, କେମିତି କ'ଣ ଥିଲା ଆପଣ ମୁଣ୍ଡକୁ ଆସିଲା ଧୂପକାଠି ମେସିନ୍ ବିଷୟରେ?
ମୁଁ ପ୍ରଥମ ଭାବିଥିଲି ହିଁ ଏ ମେସିନ୍ ବିଷୟରେ ହିଁ ସବୁ କିଛି ଜାଣିଥିଲି। ତ ୟୁଟ୍ୟୁବରୁ ଦେଖିକି ମେସିନ୍ ବିଷୟରେ ଜାଣିଥିଲି। ତ ମୁଁ ମାଇଣ୍ଡରେ ସେଟ୍ କରିଦେଲି ଧୂପକାଠି ମେସିନ୍ ଆଣିବି ଆଉ ଆଗକୁ ସେଇ ଜିନିଷଟାକୁ ବହୁତ ବଢ଼େଇବି ବୋଲି।
ଆଜ୍ଞା, ମୁଣ୍ଡରେ ଯେଉଁଟା ଭାବିଥିଲେ ସେଇଟା ଆଗକୁ ଏବେ ଧୀରେ ଧୀରେ ସଫଳ ହେଉଛି?
ଆଜ୍ଞା, ସେଟା ସଫଳ ହେଉଛି।
Success ହଉଛନ୍ତି। ଆଜ୍ଞା, ଆଉ ଯଦି କହିବା ଭାଇ, ଆପଣ ଯେହେତୁ ଇଞ୍ଜିନିୟର, ଆପଣଙ୍କର ବି ଥିବ ତାହେଲେ ମେସିନ୍ ବିଷୟରେ ଭଲ ନଲେଜ ଥିବ?
ଆଜ୍ଞା।
ଆଜ୍ଞା, ନିଶ୍ଚୟ ଥିବ। ସେଥିପାଇଁ କୌଣସି ଅସୁବିଧା ହେଉନି ଆଉ କମ୍ପାନୀ ତରଫରୁ ବି ଫୁଲ୍ ସପୋର୍ଟ ମିଳୁଛି। ଆଉ ଯଦି କହିବା ଭାଇ, ଆମର ମ୍ୟାଗଜିନ୍ ଆମର ଯେତେବେଳେ ଯେଉଁ କହିଲେ ଯେମିତି ବାଇବ୍ୟାକ୍ ପଲିସି ରହୁଛି, କେମିତି କ'ଣ ରହୁଛି ତାର ବାଇବ୍ୟାକ୍?
ବାଇବ୍ୟାକ୍ ପଲିସି ବହୁତ ଭଲ ରହୁଛି। ଆପଣ ଯେତେ ବି ମାଲ ନେଇକି ଯାଆନ୍ତୁ, ଯାହା ବି ମାଲ ନେଇକି ଯାଆନ୍ତୁ, କିନ୍ତୁ ଭଲ ମାଲ ନେଇକି ଯିବାକୁ ପଡ଼ିବ। ଖରାପ ମାଲ ନେଲେ କେମିତି ହେବ? ତ ଆପଣ ଭଲ ମାଲ ନେଇକି ଗଲେ ମାଗାଜିନ୍ର କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆପଣ ଯେତେ ଦେବେ, ମାଗାଜିନ୍ ଆକ୍ସେପ୍ଟ କରିବାକୁ ରେଡ଼ି ହେଇକି ଅଛି।
ର ମେଟେରିଆଲ ଭାଇ କେମିତି କ'ଣ ରହୁଛି?
ର ମେଟେରିଆଲ ସେଇ ମାଗାଜିନ୍ରୁ ହିଁ ଆସୁଛି। ଆମେ ଯାଉଛୁ, ମାଲ ନେଇକି ମାଲ ଦେଇ ଦେଉଛୁ ସେଠି, ତାପରେ ର ମେଟେରିଆଲ ନେଇକି ଆସୁଛୁ।
ପର କେଜି ଆପଣଙ୍କୁ କେତେ ଟଙ୍କା ପଡ଼ିଯାଉଛି ର ମେଟେରିଆଲ?
ପର କେଜି ଆମକୁ 50 ରୁପି ପଡ଼ିଯାଉଛି।
ଆଜ୍ଞା, ଆଉ ଆମର ଯେତେବେଳେ ଆପଣ ବାଇ ବ୍ୟାକ୍ ପଲିସି ଯେଉଁ ରହୁଛି, ଆପଣ ଯେତେବେଳେ ଦେଉଛନ୍ତି, କମ୍ପାନୀ ଯେତେବେଳେ ମାଲ ଦେଉଛନ୍ତି, କେତେ ଟଙ୍କା ପର କେଜି ଆପଣ ଦେଉଛନ୍ତି?
ଆମେ 75ରେ ପର କେଜି ଆମେ ଦେଉଛୁ।
75 ଟଙ୍କା। ମାନେ ତାହେଲେ ଅଧା ଅଧି ଲାଭ ଆପଣ ପାଇଯାଉଛନ୍ତି ନାଇଁ? ଆଜ୍ଞା, ଯେତିକି ଆପଣ ଇନଭେଷ୍ଟ କରୁଛନ୍ତି ର ମେଟେରିଆଲ, ତାର ଅଧା ଆପଣଙ୍କର ପ୍ରଫିଟ୍ ହେଇଯାଉଛି।
ଆଜ୍ଞା, ଦେଖନ୍ତୁ, ଆମର ଏମିତି ଦେଖିବାକୁ ଗଲେ 25 ଟଙ୍କା ଲାଭ ଯେଉଁ ଜିନିଷ ରହୁଛି, ତା ଦେହରେ ଆମର ଇଲେକ୍ଟ୍ରିକ୍ ବିଲ୍ ସବୁ ଜିନିଷ ଇଏ ହେଇକି ପାଖାପାଖି ଆମ ପାଖକୁ ଜିନିଷ ଆସିଲା ବେଳକୁ 15ରୁ 17 ଟଙ୍କା, 18 ଟଙ୍କା ଏଇଭଳି ଆସିଯାଉଛି।
ଆଜ୍ଞା, ମନ୍ଥଲି ଯଦି ଗୋଟେ ଧରିବା ଭାଇ, ମାନେ ସେମିତି ତ କହିହେବନି, ପ୍ରଡକ୍ସନ୍ ଯେମିତି ଆପଣ କହିଲେ କି ସାର୍ ଯେମିତି କହିଥିଲେ, ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରୁଛି ଆପଣ କେତେ ପ୍ରଡକ୍ସନ୍ କରିପାରିବେ। ସେମିତି ଯଦି ଆପଣଙ୍କ କଥା ଧରିବା, ଆପଣ ଯେତେବେଳେ 2 ବର୍ଷ ଗୋଟେ ସେକ୍ଟରରେ ଜବ୍ କରୁଥିଲେ, ଜବ୍ ପ୍ରୋଫାଇଲ୍ ଯେତେବେଳେ ଆପଣ ନୂଆ ଗୋଟେ ଷ୍ଟାର୍ଟଅପ୍ ବିଜନେସ୍ ଆରମ୍ଭ କଲେ, ସେଠି ଯେତିକି ଆପଣଙ୍କର ଇନକମ୍ ହେଉଥିଲା, ଏଠି ଏବେ ଯେଉଁଟା ଆପଣଙ୍କର ଇନକମ୍ ହେଉଛି, ଆପଣ ସେଥିରେ ଖୁସି ଅଛନ୍ତି?
ଆଜ୍ଞା, ବହୁତ। ଦେଖନ୍ତୁ, ଆପଣ ଯେକୌଣସି ଲୋକ ବି ଗୋଟେ ନର୍ମାଲି କାମ କରିବ ତ ପର ଡେ 20 କେଜି ନିହାତି କମେଇବ, ପ୍ରଡ଼କ୍ଟ ଉତ୍ପାଦନ କରିବ। ତ 20 କେଜି ଆମର ଉତ୍ପାଦନ କଲେ 6 କୁଇଣ୍ଟାଲ ମନ୍ଥଲି ବାହାରିଲା, 6 କୁଇଣ୍ଟାଲ।
କମ୍ପାନୀ ତରଫରୁ?
ତ କମ୍ପାନୀ ତରଫରୁ ବହୁତ ସପୋର୍ଟ ମିଳିଥିଲା। ମୁଁ ଯେତେବେଳେ ବି ସର୍ଭିସ୍ ବାଲାଙ୍କୁ ଡାକିଥିଲି, ତ ହଁ, ହୁଏତ ଆଜି ଫୋନ୍ କଲେ ଆଜି ନ ମିଳିପାରନ୍ତି, କିନ୍ତୁ କାଲି ନେକ୍ସଟ ପରଦିନ ଆସିକି ମେସିନ୍ ସଜାଡ଼ିଛନ୍ତି ଆଉ ଭଲ ସର୍ଭିସ୍ ବି ଦେଇଛନ୍ତି।
ଆଜ୍ଞା, ଆଉ ଆପଣଙ୍କର ଯଦି କହିବା ଭାଇ, ଯେତେବେଳେ ଆପଣ ଫାଷ୍ଟ, ଯେତେବେଳେ ଆପଣ ପ୍ରଥମ ଥର ପ୍ରଡକ୍ସନ୍ ଆପଣଙ୍କର ବାହାରିଥିଲା, ସେତେବେଳେ ଆପଣ ଯେତେବେଳେ ନେଇକି ଯାଇଥିଲେ ସେଲ୍ ପାଇଁ, ସେତେବେଳେ କ'ଣ ଆପଣଙ୍କର ମାଲ ସବୁ ରଖିଥିଲେ ନା କେମିତି କ'ଣ ଥିଲା?
ପ୍ରଥମ ପ୍ରଡକ୍ସନ୍ ଯେଉଁ ବାହାରିଲା, ଦେଖନ୍ତୁ, ମୁଁ ମାଗାଜିନ୍ରୁ କିଣିବା ପୂର୍ବରୁ ମୁଁ ସେ ଜିନିଷଟାକୁ 3 ମାସ 4 ମାସ ଆଗ ଦେଖିଥିଲି।
ରିସର୍ଚ୍ଚ କରିଛନ୍ତି ବହୁତ, ନାଇଁ?
କେଉଁ ଟାଇପ୍ର ପ୍ରଡ଼କ୍ଟ ଯାଉଛି, କେମିତି ଯାଉଛି, କ'ଣ ହେଉଛି, ମୁଁ ସବୁ ଜିନିଷ ଦେଖିଥିଲି। ଲୋକ କ'ଣ ହଇରାଣ ହୁଅନ୍ତି, ମାଲ ନେଇଯିବେ, ପହଞ୍ଚିବେ, ଯଦି ମାଲ ଖଣ୍ଡିଆ ହେଇଥିବ, ସେ ବାଛି ନଥିବେ, କିଛି ହେଇନଥିବେ, କମ୍ପାନୀ ଫେରି ଫେରି ଆସୁଥିବ, କ'ଣ ହେଉଥିବ problem। କିନ୍ତୁ ମୁଁ ସେ ଜିନିଷକୁ ଭଲସେ ବୁଝି ସୁଝି ବହୁତ ମାନେ ରିସର୍ଚ୍ଚ କରିକି ମୁଁ ଦେଖିଲି ଏଥିରେ ପ୍ରୋବ୍ଲେମ୍ ନାହିଁ। ଗୋଟେ ଲୋକ ଯଦି ବିଜନେସ୍ କରିବାକୁ ଚାହୁଁଛି ତ ସିଏ ହଇରାଣ ହେବନି, କିନ୍ତୁ ପେସେନ୍ସ ଦରକାର ପ୍ରଥମ।
ୱାନ୍ସ ଧରି ନେଲେ କିଛି ଅସୁବିଧା ନାହିଁ।
ଧରି ନେଲେ ଅସୁବିଧା ହେବନି। ପ୍ରଥମ 2 ମାସ 3 ମାସ ସେଟ୍ ହେବାକୁ ଲାଗିବ ଆପଣଙ୍କୁ। ତ ସେଟ୍ ହେଇଗଲା ପରେ ୱାନ୍ସ, ତାପରେ ଆପଣଙ୍କ ବିଜନେସ୍ ଚାଲିଲା, ଆଉ ଆପଣ ବିଜନେସ୍ ହାର ମାନିବେନି।
ଆଜ୍ଞା, ଆଉ ଦେଖନ୍ତୁ, ଭଲ ଜିନିଷ ଗୋଟେ ଯେଉଁଟା ରହୁଛି ଆପଣଙ୍କର buyback policy. Buyback policy ଦ୍ୱାରା ଆପଣଙ୍କର ଯେଉଁଟା ସବୁବେଳେ ମନରେ ଡର ଥାଏ, ଯେତେବେଳେ ଆମେ ଏତେ ଏତେ ଟଙ୍କା, ହଜାର ହଜାର ଟଙ୍କା ଇନଭେଷ୍ଟ କରିବୁ, ଯଦି ଆମ ଜିନିଷ ସେଲ୍ ନଥିବ, ଆମ ପଇସା ଉଠିବନି, ଆମେ ଲସ୍ରେ ପଡ଼ିବୁ। ସେଠୁ ବହୁତ ଲୋକ ହାରାସ ହେଇଯାଆନ୍ତି ଆଉ ଆମେ ଭୁଲ ଗୋଟେ ଡିସିସନ୍ ନେଇଗଲୁ। କିନ୍ତୁ ଏଠି ସେମିତି ରହୁନି। ଆପଣ ଯେହେତୁ ବାଇ ବ୍ୟାକ୍ ପଲିସି ରହୁଛି, ଆପଣ ନିଜେ କମ୍ପାନୀରୁ ଆପଣଙ୍କୁ ର ମେଟେରିଆଲ୍ ଦେଲା ସାଙ୍ଗରେ ନିଜେ ପ୍ରଡକ୍ସନ୍ ଆପଣ ଯାହା ବାହାରିବ, ଆପଣ ନିଜେ କମ୍ପାନୀ ନେଇଯିବେ। ଆଉ ଯାହାଦ୍ୱାରା ଆପଣଙ୍କର କୌଣସି ଟେନସନ୍ ରହିବନି, ମୁଣ୍ଡ ବିନ୍ଧା ବି ରହିବନି। ଆପଣ ଆରାମସେ ଯେତିକି ପ୍ରଡକ୍ସନ୍ କରିବେ, ସେତିକି ଆପଣଙ୍କର ସେଲ୍ ବି ହେଇଯିବ। ଆଉ ଯେତେବେଳେ ଭାଇ ବାଇ ବ୍ୟାକ୍ ଆପଣ ଯେତେବେଳେ ଯାଇଥିଲେ, ଅନ୍ ଟେବୁଲ୍ ବସି ସବୁ କଥା ହେଇଥିଲେ, ଆଉ ଆପଣଙ୍କ ମେସିନ୍ର କଷ୍ଟ ଆପଣଙ୍କୁ କେତେ ପଡ଼ିଥିଲା?
ମେସିନ୍ର କଷ୍ଟ ଭାଇ ଆମକୁ 86,000 ଭଳିଆ ପଡ଼ିଯାଇଥିଲା।
86। ଆଉ କିଛି ଆଟାଚମେଣ୍ଟ ଆଣିଥିଲେ ମେସିନ୍ ସାଙ୍ଗରେ?
ଆଟାଚମେଣ୍ଟ ଦେଖନ୍ତୁ, ଆମର ଯେହେତୁ ବଡ଼ ଫ୍ୟାମିଲି, ତ ସେଥିପାଇଁ ଆମର କରେଣ୍ଟର ପ୍ରୋବ୍ଲେମ୍ ନାହିଁ, ନହେଲେ 1 HP motor ଆରାମସେ ଚାଲିବ। ଯଦି ନର୍ମାଲି ଗୋଟେ ଲୋକ ଘରେ ତାର ବ୍ୟବହାର କରୁଛି, ତାର କିଛି ଦରକାର ନାହିଁ। ପାଞ୍ଚଟା ମେସିନ୍, ଛଅଟା ମେସିନ୍ ବି ଚାଲୁଛି ଲୋକଙ୍କର ବିନା ସର୍ଭରେ। କିନ୍ତୁ ଯେହେତୁ ଆମର ବଡ଼ ଫ୍ୟାମିଲି, ବହୁତ ଟିଭି, ଫ୍ରିଜ୍ ରହୁଛି, ସେଥିପାଇଁ ସର୍ଭୋ ଦରକାର ହେଲା ମୋର। ମୁଁ ସେଥିପାଇଁ ସର୍ଭୋଟା ଆଣିଥିଲି।
ଆଜ୍ଞା, ଆଉ ତେବେ ଆପଣ 86,000 ପଡ଼ିଥିଲା ମେସିନ୍ର କଷ୍ଟ, ନାଇଁ? ଆଉ ଆପଣ ତାହେଲେ ମ୍ୟାଗଜେନ୍ କମ୍ପାନୀରୁ ଯେଉଁ ଧୂପକାଠି ମେସିନ୍ ଆଣିଛନ୍ତି, ନେଇକି ପୁରା ଖୁସି ଅଛନ୍ତି, ନାଇଁ?
ବହୁତ ଖୁସି ଅଛି।
ଆଉ କାହାକୁ ସଜେସନ୍ ଦେବେ ମେସିନ୍ ଆଣିବା ପାଇଁ, ଯେଉଁ ଯୁବପିଢ଼ି ଆପଣଙ୍କର ଏଜ୍ର ଯେଉଁ ଭାଇମାନେ ଖୋଜୁଛନ୍ତି ଗୋଟେ ରୋଜଗାରର ନୂଆ ବାଟ, କିନ୍ତୁ ବାଟ ମିଳୁନି, ଯଦି ଗୋଟେ ଏଇଟା ଭଲ ବାଟ ହେଇ ରାସ୍ତା ହେଇପାରିବ?
ଆଜ୍ଞା, ବହୁତ ଭଲ ରାସ୍ତା। ଦେଖନ୍ତୁ, ଆମେ ଯାଇକି ଯେହେତୁ ଯେଉଁଠି ବି ଜବ୍ କଲେ, ଯେତେ ବଡ଼ ପୋଷ୍ଟରେ ଜବ୍ କଲେ ବି ଆମ ସିନିୟର ଅଛନ୍ତି। ତ ସେଠି ଆମକୁ ଯଦି ଟିକେ ବି ପ୍ରୋବ୍ଲେମ୍ ହେବ, ଆମକୁ କହିବେ ଏଇଟା ଭୁଲ ହେଲା, ଇଏ ହେଲା, ସିଏ ହେଲା, ଏମିତି କହିବେ ଆମକୁ। କିନ୍ତୁ ଦେଖନ୍ତୁ, ଆମର ନିଜେ ବିଜନେସ୍ ହେଲା, ଆମେ ନିଜେ ଘରେ ରହିଲୁ, ବାପା ମାଆଙ୍କୁ ନିଜର ଟାଇମ୍ ଦେଇପାରିଲୁ, ପରିବାରକୁ ଟାଇମ୍ ଦେଇପାରିଲୁ। ଯୁବପିଢ଼ି ଏ ଜିନିଷ କଲେ ବହୁତ ବଢ଼ିଆ। ନିଜ ଘରେ ରହିଲେ, ନିଜ ଫ୍ୟାମିଲିକି ଦେଖିଲେ, ତା ସହ ନିଜେ ପରିଶ୍ରମ କଲେ, ଆଜି ଦେହ ଭଲ ନାହିଁ, କେହି କହିବେନି ତମକୁ କାମ କରିବାକୁ। ନିଜେ ଆଜି ଘରେ ରହିଲେ ପ୍ରଫିଟ୍ ବି ବହୁତ ଭଲ ରହୁଛି। ମୁଁ ଚାଲିଛି, ଯାହା ବି ଚାଲିଛି, ମୋତେ ଭରସା ଅଛି କି ଆର ମାସକୁ ମୋର ଅଧିକ ପ୍ରଡକ୍ସନ୍ ବାହାରିବ।
ଆଜ୍ଞା, ଆଉ ଦେଖିଲେ, ଇଏ ଥିଲା ଆପଣମାନଙ୍କ ବି ମ୍ୟାଗଜେନ୍ ଗୋଟେ ବଢ଼ିଆ ମାନେ ବିଜନେସ୍ ଆଇଡ଼ିଆ, ଯେଉଁଟା ସମସ୍ତେ ଖୋଜୁଛନ୍ତି କି ଆମକୁ ଗୋଟେ କିଛି ଆଇଡ଼ିଆ ଦରକାର ନିଜ ଘରେ ରହିକି କେମିତି। ବାହାରକୁ ବହୁତ ପିଲା 10th ପରେ ଯଦି ଘରେ କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି, ସେ ପଳାଉଛନ୍ତି ଆମର ବାହାରକୁ, ସୁରଟ ହେଇଗଲା କିମ୍ବା ଗୁଜୁରାଟ ପଳାଉଛନ୍ତି। ସେ ନିଜ ଘରେ ରହିକି କେମିତି ନିଜ ଆମର ଆମ ରାଜ୍ୟ ପଇସା ଆମ ରାଜ୍ୟରେ ରହିବ, ସେଇ ହିସାବରେ ଆମ ନିଜର ଗୋଟେ ବିଜନେସ୍ ଆରମ୍ଭ କରନ୍ତୁ। ଆଉ ମ୍ୟାଗଜେନ୍ ଗୋଟେ ଆପଣମାନଙ୍କ ପାଇଁ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ଆଉ ଭାଇ, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କଷ୍ଟ କେତେ କ'ଣ ଆସିଯାଉଛି ମାସକୁ ଯଦି ମେସିନ୍?
ଇଲେକ୍ଟ୍ରିକ୍ ବିଲ୍ ଆଜ୍ଞା ଦେଖନ୍ତୁ, 1 HP ଯେହେତୁ ମଟର, ତ ଇଲେକ୍ଟ୍ରିକ୍ ବିଲ୍ ସେମିତି କିଛି ଆସୁନି। ଆପଣଙ୍କର 150ରୁ 200 ଟଙ୍କା କି 100 ଟଙ୍କା ଭିତରେ ଆପଣଙ୍କ ମେସିନ୍ ଚାଲିବା ନେଇକି ଇଲେକ୍ଟ୍ରିକ୍ ବିଲ୍ ଆସିବ।
ମାସକୁ?
କିନ୍ତୁ ଦେଖିବାକୁ ଗଲେ ନିହାତି ଗୋଟେ ଆଭରେଜ୍ 200 ଭିତରେ।
ଆପଣ ଦିନକୁ ଭାଇ କେତେ ସମୟ ମେସିନ୍ ଚଲାଉଛନ୍ତି?
ଦିନକୁ ମୋର 8ରୁ 9 ଘଣ୍ଟା ମେସିନ୍ ଚାଲୁଛି।
8ରୁ 9 ଘଣ୍ଟା କଣ୍ଟିନ୍ୟୁସଲି ଚାଲୁଛି?
କଣ୍ଟିନ୍ୟୁଅସଲି ଚାଲିଛି।
ଆଉ ଆମର ଯଦି କହିବେ ଆପଣ ଭାଇ ଏକୁଟିଆ ମ୍ୟାନ୍ ପାୱାର ଜଣେ ହବ?
ମୁଁ ଏ ମ୍ୟାନ୍ ପାୱାର ଜଣେ, ଦେଖନ୍ତୁ, ମ୍ୟାନ୍ ପାୱାର ଜଣେ ମେସିନ୍ ଚଲେଇଦେବ, କିନ୍ତୁ ଆପଣଙ୍କର ଶୁଖେଇବା ତୋଳିବାଠୁ ଲଗେଇକି ତ ମ୍ୟାନ୍ ପାୱାର ଦରକାର। ଆମର ବଡ଼ ଫ୍ୟାମିଲି, ସେଥିପାଇଁ ସମସ୍ତେ ମିଶିକି ଆମେ ତୋଳା ତୋଳି ଶୁଖା କରିଦେଉଛୁ।
ଆଜ୍ଞା, ଆପଣମାନେ ବି ଯଦି ନୂଆ ବିଜନେସ୍ ଆରମ୍ଭ କରୁଛନ୍ତି, ଫ୍ୟାମିଲି ମେମ୍ବର ବି ଆପଣଙ୍କୁ ହେଲ୍ପ କରିବେ। ଆଉ ଆପଣ ସକ୍ସେସ୍ ବି ହେଇପାରିବେ। ଯେହେତୁ ଯେମିତି ଭାଇ କହିଲେ, ଆଭରେଜଲି ଯଦି ଭାଇ 5 ମାସ ହବ ଆରମ୍ଭ କରୁଛନ୍ତି, 15,000 ହେଇଯାଉଛି। ଆଉ ଆମର ଆପଣ ବି ଆସନ୍ତୁ, ଗୋଟେ ଥର ଅଫିସକୁ ଭିଜିଟ୍ କରନ୍ତୁ। ଆଉ ଭାଇ, ଯେତେବେଳେ ଆପଣ ନୂଆ ଯେତେବେଳେ ଆଣିଲେ, ଜବ୍ କରିକି ପରେ ଯେତେବେଳେ ଆପଣ ଯେମିତି କହିଲେ 3 ମାସ ଆପଣ ରିସର୍ଚ୍ଚ କରିଛନ୍ତି, ଯାହା ବି ହେଲେ ଯେତେବେଳେ ନୂଆ ମେସିନ୍ ଚଲେଇଥିବେ ଟିକେ ଆଜ୍ଞା, ପ୍ରାକ୍ଟିକାଲି ଯଦି ଦେଖିବା କିଛି ଅସୁବିଧା ହେଇଥିବ।
ପ୍ରୋବ୍ଲେମ୍ ତ ଯାହା ବି ହେଲେ ହବ।
ଟ୍ରେନିଂ ଆପଣଙ୍କୁ ମିଳିଥିଲା ଭାଇ?
ଟ୍ରେନିଂ ଆଜ୍ଞା ମିଳିଥିଲା। ଆଉ ଟ୍ରେନିଂ ମିଳିଲାରେ ମୁଁ ଥରରୁ ଗୋଟେ ଥରରେ ହିଁ ମୁଁ ଧରି ପକେଇଥିଲି ମେସିନ୍ ଚଲେଇବା। ତାପରେ ନିଜେ ନିଜେ ଚଲେଇକି ମୁଁ ଜାଣି ଯାଇଥିଲି କି ମେସିନ୍ ଏମିତି ଚାଲୁଛି, ଇଏ ହେଉଛି ସେ।
ଆଉ ଯଦି କହିବା, ଯେଉଁ ଆମର ଭିଉର୍ସ ମାନେ ଦେଖୁଛନ୍ତି, କ'ଣ ସଜେସନ୍ ଦେବା ପାଇଁ ଚାହିଁବେ? ମ୍ୟାଗଜିନ୍ରୁ ମେସିନ୍ ଆଣିଲେ ଠିକ୍ ମାନେ ସର୍ଭିସ୍ ଆରମ୍ଭ କରି ସବୁ ଠିକ୍ ଠାକ୍ ମିଳିବ?
ଆଜ୍ଞା, ଦେଖନ୍ତୁ, ମ୍ୟାଗାଜିନ୍ ଗୋଟେ ଏମିତିଆ କମ୍ପାନୀ କି ସିଏ ମିଛ ହିଁ ଆପଣଙ୍କୁ କହୁନି। ଆପଣଙ୍କର ପ୍ରଡ଼କ୍ଟ ସିଏ ବାଇବ୍ୟାକ୍ରେ ନେବେ, ବାଇବ୍ୟାକ୍ରେ କହୁଛନ୍ତି। ଆଉ ଯେତିକି ଟଙ୍କା ଆପଣଙ୍କର ପ୍ରଫିଟ୍ ବାହାରିବ, ସିଏ ଆକୁରେଟ୍ ହିଁ ସେତିକି ଟଙ୍କା କହୁଛନ୍ତି। ନାଇଁ ଯେ ଆମର ବାହାରିବ 20,000, ଆମକୁ ସିଏ କହୁଛନ୍ତି 40,000। ନା, ସିଏ କହୁଛନ୍ତି ତମର ସେଇ ଆମର 20,000 ବାହାରିଲେ ସିଏ ଆପଣ ଆମକୁ କହୁଛନ୍ତି କି 18ରୁ 20,000 ହିଁ ତମର ବାହାରିବ।
ଯୋଉଟା ଜେନୁଇନ୍ କଥା। ହୁଁ ହୁଁ ଆଉ ଭାଇ, ଆପଣ ଯଦି କହିବା ଘଣ୍ଟାକୁ କେତେ ପ୍ରଡକ୍ସନ୍ ଆପଣଙ୍କୁ ମିଳୁଛି?
ଘଣ୍ଟାକୁ ଆଜ୍ଞା ଦେଖନ୍ତୁ, 8 ଘଣ୍ଟାରେ ଆମର 20 କିଲି ପ୍ରଡ଼କ୍ଟ ଏବେ ମୁଁ ବାହାର କରୁଛି। ତ ସେଇଟା କିନ୍ତୁ ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ, ଯେତେବେଳେ ଆପଣ ପୁରା ମେସିନ୍ରେ ଇଏ ହେଇଯିବେ, ନିହାତି ଆପଣ 4ରୁ 5 କେଜି ଘଣ୍ଟାକୁ ବାହାର କରିପାରିବେ।
ଆଜ୍ଞା, ଆଉ ଯଦି ଭାଇ କହିବା, ଆପଣ ଯେତେବେଳେ ଜବ୍ ଛାଡ଼ିକି ଆପଣ ଆସିକି ନୂଆ ମେସିନ୍ କିଣିଲେ, ଯେଉଁ ସଫଳତାର ଶ୍ରେୟ ଆଜି ଆପଣ ଯେଉଁ ଜାଗାରେ ଅଛନ୍ତି, ସେଇଟା କାହାକୁ ଦେବା ପାଇଁ ଚାହିଁବେ?
ମୁଁ ଆଜ୍ଞା ମାଗାଜିନ୍କୁ ଦେବା ପାଇଁ ଚାହିଁବି, କାରଣ ମାଗାଜିନ୍ ପାଇଁ ହିଁ ମୁଁ ଆଜି ଇନକମ୍ କରିପାରୁଛି ଆଉ ମୁଁ ନିଜେ ଖୁସିରେ ବି ଅଛି। ମୁଁ ସେଠୁ ଚାକିରି ଛାଡ଼ିକି ବି ମୁଁ ଆଜି ସେଇଭଳି ମୁଁ ଏଠି ପଇସା କମେଇ ପାରୁଛି।
ଆଜ୍ଞା, ଆଉ ଆଜି ଏଇ ଯେଉଁ ଗ୍ରାଉଣ୍ଡ ଉପରେ ଭିଡ଼ିଓ କରିବାର ତାତ୍ପର୍ଯ୍ୟ ଏଇଆ ଯେ ଆପଣ ନିଜେ ଯେମିତି କଷ୍ଟମର ଯେଉଁ ଜିନିଷଟା କହିଲେ, ସେଇଟା ପୁରା ଜେନୁଇନ୍ କଥା ଆପଣ ମୁହଁରୁ ଶୁଣିଲେ। ଆଉ ଦେଖନ୍ତୁ, ଅଲରେଡ଼ି ମାନେ ଆପଣଙ୍କର ବିଶ୍ୱାସ ନଥାଉ, ଦେଖନ୍ତୁ ଅଲରେଡ଼ି ପ୍ରଡକ୍ସନ୍ ହେଇକି ଆପଣଙ୍କର ଥୁଆ ହେଇଛି, ର ମେଟେରିଆଲ୍ ଏଠି ଥୁଆ ହେଇଛି, ଏଠି ଅଲରେଡ଼ି କାଠି ଥୁଆ ହେଇଛି ସବୁ। ଦେଖନ୍ତୁ, ପ୍ୟାକିଂ ହେଇକି ବି ଥୁଆ ହେଇଛି। ଇଏ ଭାଇ ଯେଉଁ ସବୁ ପ୍ୟାକିଂ ହେଇକି ଥୁଆ ହେଇଛି, ଏ ସବୁ କ'ଣ ଆମର ଲୋକାଲ ମାର୍କେଟରେ ଆପଣ ସେଲ୍ କରୁଛନ୍ତି?
ଇଏ ଆଜ୍ଞା, ମାର୍କେଟିଂ ତ ଯେହେତୁ ମୁଁ ଏକୁଟିଆ ମେସିନ୍ ଚଲାଉଛି, ତ ମାର୍କେଟିଂ ଏବେ ଦୋକାନକୁ ଯାଇ କରିପାରୁନି। ଆସୁଛନ୍ତି ଲୋକମାନେ, କଷ୍ଟମର ମାନେ ଆଖପାଖର ଜାଣିକି ଆସୁଛନ୍ତି, ନେଉଛନ୍ତି, ନିଜେ ପ୍ରଡ଼କ୍ଟ ବ୍ୟବହାର କରୁଛନ୍ତି।
ଆଜ୍ଞା, ଇଏ ଭାଇ ଯଦି କହିବା, ସବୁ ଏ ଯେଉଁ ଆମର ପ୍ୟାକେଟ୍ ହେଇଗଲା, ଏ ସବୁ କେଉଁଠୁ ଆପଣଙ୍କୁ
ଇଏ ବି ମାଗାଜିନ୍ ପ୍ରୋଭାଇଡ଼ କରିଦେଉଛି ସବୁ।
ଆଜ୍ଞା, ଦେଖନ୍ତୁ, ସବୁ ସୁବିଧା ଆପଣ ଗୋଟାଏ କମ୍ପାନୀ।
ମାଗାଜିନ୍ରୁ ଆପଣ ପରଫ୍ୟୁମ୍ କିଣିବେ, ଏ କଭର ବି କିଣିବେ, ସବୁ ଜିନିଷ ଆପଣ ମ୍ୟାଗାଜିନ୍ରୁ ପାଇଯିବେ। କୋଉଠିକି ଯିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। ଆପଣ ଯାହା ବି ଚାହିଁବେ ନିଜ ବ୍ୟବସାୟ କରିବାକୁ ବି କରିପାରିବେ ଆରାମସେ।
କେମିତି ଆପଣ ଧୂପକାଠି ମେସିନରେ ପୁରା ପ୍ରଡକ୍ସନ୍ କେମିତି ବାହାରୁଛି, ସେଇଟା ବି ଦେଖିବା।
ଆମେ ଗୋଟେ 500 ଗ୍ରାମର ଗୋଟେ ନେବା ପ୍ରିମିକ୍ସ। ଦେଖ।
ଯେତେବେଳେ ଭାଇ ନେବ, ଓଜନ କରି ନେବାକୁ ପଡ଼ିବ, ନାଇଁ କି?
ଆଜ୍ଞା, ଦେଖନ୍ତୁ, 500 ଗ୍ରାମର ପ୍ରିମିକ୍ସ ହେଇଗଲା।
ଏଇଟା ଆମର ପ୍ରିମିକ୍ସ ପାଉଡର ରହୁଛି, ନାଇଁ?
ଆଜ୍ଞା, 500 ଗ୍ରାମରେ ଆମେ ଆମର ରହିବ 60 ଗ୍ରାମର ଅଟା ରହିବ।
ଦେଖନ୍ତୁ, ଭାଇ ଟୋଟାଲ ଓଜନ କରି ସବୁ ଜିନିଷ ନେଉଛନ୍ତି। ଆପଣ ବି ଯେତେବେଳେ ନେଉଛନ୍ତି, ପୁରା ଓଜନ କରି ନିଅନ୍ତୁ। କେମିତି ଭାଗ ମାପ କେମିତି ରହୁଛି ଦେଖନ୍ତୁ। ପୁରା 60 ଗ୍ରାମ, ନାଇଁ କି?
ଆଜ୍ଞା, ଚଳିବ। ଆପଣଙ୍କର 65 ହେଲେ ଚଳିବ, 70 ହେଲେ ଚଳିବ ଆଜ୍ଞା। ଇଏ ନେକ୍ସଟ ପ୍ରୋସେସ୍, ତା ଦେହରେ ଆଜ୍ଞା ଆକୁ ଫେଣ୍ଟି ସାରିଲା ପରେ ତା ଦେହରେ ପାଣି ଦିଆହେବ 350 ଗ୍ରାମର।
ନେକ୍ସଟ ପ୍ରୋସେସ୍?
ଯେହେତୁ ଇଏ ହାଫ୍ କେଜି, ତ ଗୋଟେ କେଜିରେ 700 ଗ୍ରାମର ପାଣି ରହୁଛି। ଯେହେତୁ ଇଏ ହାଫ୍ କେଜି, ତା ଦେହରେ 350 ଗ୍ରାମର ପାଣି ଦିଆହେବ।
ଆଜ୍ଞା, ଆକୁ ଫେଣ୍ଟିବା ପାଇଁ ପଡ଼ିବ।
ଆଜ୍ଞା, ପ୍ରଥମ ପ୍ରିମିକ୍ସକୁ ଭଲସେ ଅଠାରେ ମିଶାଇଦେବା।
ଆଜ୍ଞା ଭାଇ, ଯେଉଁ ଯଦି ଜଣେ ଅଧିକା, ଯେମିତି ଜଣଙ୍କର ମନେକର 2ଟା କି 3ଟା ମେସିନ୍ ଅଛି, ତାଙ୍କର ବହୁତ କ୍ୱାଣ୍ଟିଟିରେ ର ମେଟେରିଆଲ ଗୋଳେଇବା ପାଇଁ ପଡ଼ୁଛି, ତାଙ୍କର ସେଠି ମେସିନ୍ର ସୁବିଧା କିଛି ରହୁଛି?
ଆଜ୍ଞା, ମେସିନ୍ର ସୁବିଧା ରହୁଛି। ଆପଣ ଦେଖନ୍ତୁ, ଆଜି ମୁଁ ଗୋଟେ ମେସିନ୍ ଆଣିଛି ବୋଲି ସିନା ହାତରେ ଗୋଳେଇ ଦେଉଛି, କିନ୍ତୁ ମୋ ପାଖରେ ଯଦି ଦୁଇଟା କି ତିନିଟା ମେସିନ୍ ଥାନ୍ତା, ମୁଁ କେମିତି ଗୋଳଉଥାନ୍ତି? ତ ମେସିନ୍ ହିଁ ଆଣିକି ଗୋଳେଇବାକୁ ପଡ଼ିବ। ମେସିନ୍ର ସୁବିଧା ମାଗାଜିନ୍ ଦେଉଛି।
ଆଜ୍ଞା, ସବୁ ସୁବିଧା ମିଳିଯିବ ନାଇଁ?
ସବୁ ସୁବିଧା ଆପଣଙ୍କୁ ମାଗାଜିନ୍। ଦେଖନ୍ତୁ, ଇଏ ଭଲସେ ମିଶିଗଲା।
560 ଗ୍ରାମ ର ମେଟେରିଆଲରେ କେତେ ଗ୍ରାମ ପାଣି ଦେବା, ସେଇଟା ଦେଉଛନ୍ତି ଭାଇ, ଦେଖିବା।
ଆମେ 350 ଗ୍ରାମର ପାଣି ଦେବା।
ଆଜ୍ଞା, ଦେଖିପାରୁଥିବେ, ପୁରା 350 ଗ୍ରାମରେ ପାଣି ଭାଇ ନେଉଛନ୍ତି।
ଆଜ୍ଞା।
ୟାକୁ ଏବେ ପୁଣି ଚକୁଟିବା ପାଇଁ ପଡ଼ିବ, ନାଇଁ?
ଆଜ୍ଞା, ଦି ହାତରେ ଏମିତି ଧୀରେ ଧୀରେ ଆପଣ ଚକୁଟିବେ।
ଏଇଟା ଭାଇ ମନେକର ଆମେ ଗୋଳେଇ ଦେଉଛେ, ଅଧିକା ସମୟ ମନେକର ବାଇଚାନ୍ସ ପାୱାର କଟ୍ ହେଇଗଲା, ଆମେ ଜାଣିନେ। ସେମିତି କ'ଣ କିଛି ପ୍ରୋବ୍ଲେମ୍ ନାହିଁ ତ?
ପ୍ରୋବ୍ଲେମ୍ ଆଜ୍ଞା ନାହିଁ। ଦେଖନ୍ତୁ, ଯେତେବେଳେ ପ୍ରଡ଼କ୍ଟଟା ତ ଆମର ଚକୁଡ଼ିଲେ ମାନେ ସରିବା ଦରକାର। ତ ପ୍ରଡ଼କ୍ଟ ଯେତେବେଳେ ନ ସରିବ ତ ଆମେ କ'ଣ କରିବା? ତା ଦେହରେ ଯେମିତି ଦେଖନ୍ତୁ, ମୁଁ ସେଠି ପ୍ରଡ଼କ୍ଟ ଚକୁଟି ଦେଲି, ତା ଦେହରେ ଓଦା କନା ପକା ହେଇକି ରଖାହେଇଛି। ଆଜ୍ଞା, ସେମିତି କପଡ଼ା ଗୋଟେ ଓଦା କରିକି ଆପଣ ପକେଇଦେବେ ତ ପ୍ରଡ଼କ୍ଟଟା ଶୁଖିବନି। ତ ଆପଣଙ୍କର କାମରେ ଲାଗିଯିବ ସେ ଜିନିଷଟା।
ଦେଖନ୍ତୁ, ଯେମିତି ଭାଇ ଆପଣ ଅଲରେଡ଼ି 5 ମାସ ହେଲାଣି ଆଣିଲେଣି, ଏଇ ଯେଉଁ ଛୋଟ ଛୋଟ ଜିନିଷ ତାଙ୍କର ଏକ୍ସପିରିଏନ୍ସ ଅଲରେଡ଼ି ହେଇଗଲାଣି। ଆପଣ ଯେତେବେଳେ ମେସିନ୍ ନେବେ, ଆପଣ ଯେତେବେଳେ ମେସିନ୍ ସାଙ୍ଗରେ ଆଟାଚ୍ ହେଇକି ଚଲେଇବେ ତାକୁ, ତାର ଯେଉଁ ଜିନିଷ ରହୁଛି ସେଇଟା ଆପଣ ବି ନିଜେ ଜାଣିଯିବେ, ଆଉ କିଛି ଆପଣଙ୍କୁ ଅସୁବିଧା ହେବନି। ଏଇ ଭାଇ, ଆମର ଯେତିକି ଆମେ ଏଇନା ଗୋଳେଇଲେ, ଏଥିରେ କେତେଟା କାଠି ବାହାରି ପାରିବ?
50 ଗ୍ରାମରେ 60ଟା କାଠି ଆମର ବାହାରି ଯାଉଛି।
50 ଗ୍ରାମ 60ଟା କାଠି ବାହାରିଯିବ ନାଇଁ କି?
ହେଇଗଲା ଆଜ୍ଞା।
ଏବେ କମ୍ପ୍ଲିଟ୍ ହେଇଗଲା ନାଇଁ କି?
ଆଜ୍ଞା।
ଏଇଟାକୁ ଏବେ ନେଇକି ଆମେ ମେସିନ୍ରେ ପୁରେଇବା।
ଆଜ୍ଞା।
ଏବେ ଭାଇ ନେକ୍ସଟ ଷ୍ଟେପ୍ କ'ଣ କରିବା?
ଆମେ ପ୍ରଥମ ଆମର ମସଲାକୁ ଦେବା। ପ୍ରିମିକ୍ସ ପାଉଡ଼ର ଆମେ ଦେଲେ ପ୍ରଥମ। ତାପରେ ପ୍ରଥମ ଯେହେତୁ ଆମେ ଚଲେଇନେ ମେସିନ୍ଟା, ମେସିନ୍ ବନ୍ଦ ହେଇଥିଲା, ତ ପ୍ରଥମ ଦେଖିବା ଆମେ ସିଙ୍ଗିଲ୍ ହାତରେ ଚଲେଇଦେବା, ଚାଲୁଛି କି ନାହିଁ। ଦେଖନ୍ତୁ, ହାତରେ ଚାଲୁଛି ପୁରା।
ହାତରେ କେତେ ସମୟ ଭାଇ ତ ଏମିତି ଚଲେଇବା ପାଇଁ ପଡ଼ିବ?
ଦେଖନ୍ତୁ, ଆମେ ଦେଖିଦେଲେ କିଛି ନାହିଁ, 2ଟା କାଠି ହଉ, 4ଟା କାଠି ହଉ, ଆପଣ ଚଲେଇଦେଲେ ତ ଆପଣଙ୍କ କାଠି ବାହାରୁଛି ପରଫେକ୍ଟଲି। ଦେଖନ୍ତୁ, କାଠି ରହିଲା ତ ତାର ଟିକେ ପ୍ରେସର କମୁଛି, ଭୋଲ୍ଟେଜ୍ ଯୋଗୁଁ ବି ଟିକେ ପ୍ରେସର କମୁଛି। ତ ପ୍ରେସର ଆଡ଼ଜଷ୍ଟମେଣ୍ଟ କରିବେ ପ୍ରଥମ।
ଏଇଟା ପୁରା ଡେଲି ଏଇଟା ରୁଟିନ୍ ରହିବ ନାଇଁ?
ଡେଲି ରୁଟିନ୍ ରହିବ ଆଜ୍ଞା। ଆପଣ ପ୍ରେସର ଆଡ଼ଜଷ୍ଟମେଣ୍ଟ କଲା ପରେ ଅଟୋମେଟିକ୍ ଦେଖିବେ ଆପଣ, ସେଟ୍ ହେଇଗଲା ପରେ ଯେତେବେଳେ କାଠି ଆପଣଙ୍କର ଚାଲିବ ତ ସେତେବେଳେ ଅଟୋମେଟିକ୍ରେ ଚଲେଇବା ଷ୍ଟାର୍ଟ କରିଦେବେ। ଦେଖନ୍ତୁ, ଆମର କାଠି ନର୍ମାଲି ଚାଲିବା ଠିକ୍ ଠାକ୍ ଚାଲିଲା।
ଦେଖିପାରୁଥିବେ, କାଠି ପୁରା ପୁରା ଭଲ କଣ୍ଡିସନରେ ବି ବାହାରୁଛି, ଦେଖିପାରୁଥିବେ ଆପଣ।
ଆମେ କ'ଣ କରିବା, ଏବେ ଅଟୋମେଟିକ୍ ଚଲେଇବା।
ଆଉ ଗୋଟେ ବଢ଼ିଆ ବିଜନେସ୍ ଆଇଡ଼ିଆ ରହିଯାଉଛି, ଗୋଟେ ଥର ଭିଜିଟ୍ କରନ୍ତୁ ଅଫିସକୁ। ତେବେ ମ୍ୟାଗଜିନ୍ ଇଞ୍ଜିନିୟରିଂର ଅଫିସରେ ଆସି ପହଞ୍ଚି ଯାଇଛୁ। ଯେଉଁ ବାୟବ୍ୟାକ୍ ପଲିସି ରହୁଛି, କେମିତି କ'ଣ ରୁଲ୍ ରେଗୁଲେସନ୍ ରହୁଛି, ଆପଣ ଆସି କେମିତି ପହଞ୍ଚିବେ, ଆଉ ଯଦି କହିବା ମେସିନ୍ କିଣିବାଠୁ ସର୍ଭିସ୍ ପର୍ଯ୍ୟନ୍ତ ଯେଉଁ ସବୁ ଜିନିଷ ରହୁଛି, କେମିତି ସବୁ ରହିବ, ସବୁ ବୁଝିବା, ଡିଟେଲରେ ଇନଫର୍ମେସନ୍ ବୁଝିବା। ଆମ ସାଙ୍ଗେ ଜଣେ ସାର୍ ରହିବେ, ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବେ। ଆପଣ କେମିତି ଆପଣ ଯେଉଁ ପ୍ରଡ଼କ୍ଟକୁ ଆପଣ କେମିତି ସେଲ୍ କରିବେ, ସେ ବିଷୟରେ ସବୁ ଇନଫର୍ମେସନ୍ ଡିଟେଲରେ ବୁଝିବେ। ଆସନ୍ତୁ ଭିତରକୁ ଯିବା। ତେବେ ମ୍ୟାଗଜିନ୍ ଇଞ୍ଜିନିୟରିଂ ତରଫରୁ ଆମ ସାଙ୍ଗେ ଜଣେ ସାର୍ ଅଛନ୍ତି, ସାର୍ଙ୍କୁ ଚ୍ୟାନେଲ୍ welcome କରିବେ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ସନ୍ତୋଷ କୁମାର ସାହୁ।
ସାର୍, ଆପଣ ମ୍ୟାଗଜିନ୍ ଇଞ୍ଜିନିୟରିଂରେ କେଉଁ ପୋଷ୍ଟରେ ଅଛନ୍ତି?
Sales executive.
ଆଉ ସାର୍, ଯଦି କହିବା ମ୍ୟାଗଜିନ୍ ଇଞ୍ଜିନିୟରିଂକୁ କେତେ ବର୍ଷ ହେଇଯିବ ଆଜି?
ପାଖାପାଖି 13 ବର୍ଷ ହେଇଗଲାଣି।
13 ବର୍ଷର କମ୍ପାନୀ ହେଇଗଲାଣି। ଆଉ ଯେଉଁ ମେନ୍ ଯେଉଁ ଜିନିଷ, ଆମେ କଷ୍ଟମରଙ୍କୁ ବି ଘରକୁ ବି ଯାଇଥିଲୁ, କଷ୍ଟମରଙ୍କର ବି ବାଇଟ୍ ନେଇଛୁ। ଆଉ କଷ୍ଟମର ଯେଉଁ କହୁଥିଲେ, ମେନ୍ ଜିନିଷ ହେଉଛି କମ୍ପାନୀ ଜିନିଷ ମେସିନ୍ ଦେବା ସାଙ୍ଗରେ ଯେଉଁ ଗୋଟେ ପଲିସି ରହୁଛି, ବାଇବ୍ୟାକ୍ ପଲିସି, ଯାହାଦ୍ୱାରା କି ଲୋକଙ୍କର ଯେଉଁଟା ମାର୍କେଟିଂର ଟେନସନ୍ ରହୁନି। ମ୍ୟାଗଜିନ୍ ଇଞ୍ଜିନିୟରିଂର କେମିତି ଯେଉଁ ବାଇବ୍ୟାକ୍ ପଲିସିଟା ଫାଷ୍ଟ କୁହନ୍ତୁ ସାର୍, କେମିତି କ'ଣ ତାର ଟୋଟାଲ୍ ରୁଲ୍ ରେଗୁଲେସନ୍ କେମିତି?
ଆଜ୍ଞା, କହିଦେଉଛି ଆପଣଙ୍କୁ ସାର୍। ଆମର ଯେଉଁ ଧୂପକାଠି ମେସିନ୍ ରହୁଛି, ଧୂପକାଠି ମେସିନ୍ ଆପଣ ଆମ ପାଖରୁ କିଣିକି ନେବା ପରେ ଆପଣ ଆମ କମ୍ପାନୀ ପାଖରୁ ମେଟେରିଆଲ୍ ବି କିଣିକି ନେବେ। ସେଥିପାଇଁ ଆପଣଙ୍କ ଗୋଟେ ଏଗ୍ରିମେଣ୍ଟ ବି ହେଉଛି। ଆପଣ ଯେତେ ଦିନ ଯାଏଁ ମେସିନ୍ ଚଲାଉଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ମେସିନ୍ ଆପଣଙ୍କ ପାଖରେ ଅଛି, ସବୁଦିନ ଯାଏଁ ଆପଣ କମ୍ପାନୀକୁ ଧୂପକାଠି ବିକ୍ରି କରିପାରିବେ। That ବି ସେଇଟା ର ଷ୍ଟିକ୍, କେବଳ ପରଫ୍ୟୁମ୍ ଦେବା ଦରକାର ନାହିଁ କି କୌଣସି ପ୍ରକାର ଖୋଳ ଦେବା ଦରକାର ନାହିଁ। କେବଳ ଧୂପକାଠି ବନେଇବେ, ଶୁଖେଇକି କମ୍ପାନୀକୁ ଦେଇପାରିବେ।
ଆଉ ଯଦି କହିବା ସାର୍, ଯେଉଁ ର ମେଟେରିଆଲ୍ ଯେଉଁ ଭାଇମାନେ କିଣିବେ, କେତେ ଟଙ୍କା ପର କେଜି, କେତେ ଟଙ୍କା ପଡ଼ିବ?
ଗୋଟେ କେଜି ପିଛା ଆପଣଙ୍କୁ ସାର୍ 50 ଟଙ୍କା ଆସିଯିବ ର ମେଟେରିଆଲ୍। ସେଥିରେ ଆପଣଙ୍କର କାଠି, ପାଉଡ଼ର, ଅଠା ଇନକ୍ଲୁଡ଼ ଥିବ ସବୁ।
ସବୁ?
ଆଜ୍ଞା।
ମିଶିକି ନାଇଁ?
ଆଜ୍ଞା, ମିଶିକି।
ଆଉ ଆମର ଯଦି କହିବା, ଯେତେବେଳେ ସେଲ୍ ହେବ ସେତେବେଳେ କଷ୍ଟଟା କେତେ ରହିବ?
ସେଲ୍ କରିବେ 75 ରୁପିଜ୍ରେ।
75 ଟଙ୍କା, ମାନେ ଅଧା ଅଧି ଲାଭ ଯଦି କହିବା ନାଇଁ?
25 ଟଙ୍କା ରହୁଛି ମାର୍ଜିନ୍ ଆଉ କେଜି ପିଛା।
ଆଉ ଯଦି ଜଣେ କହିବା ଭାଇ, ଆପଣଙ୍କର ଏ କମ୍ପାନୀରେ କେତେ ବର୍ଷ ହେଇଯିବ?
ଆଉ ମୋର 2 ବର୍ଷ ହେଇଗଲାଣି କମ୍ପାନୀ।
2 ବର୍ଷ ତ ଆପଣ ଏମିତି ଥିବେ, ଜାଣିଥିବେ ନିଶ୍ଚିନ୍ତ, ଯାହାହେଲେ ବି ଜଣେ କଷ୍ଟମର ଅଲରେଡ଼ି ନେଇଛନ୍ତି ମେସିନ୍, ତାପରେ ବି ତାଙ୍କୁ ଭଲ ଫିଡ଼ବ୍ୟାକ୍ ମିଳିଲାରୁ ସେ ଆହୁରି ବି 2ଟା କି 3ଟା କି ଗୋଟେ ମେସିନ୍ ନେଇଛନ୍ତି, ଅପଗ୍ରେଡ଼ କରିଛନ୍ତି। କେମିତି କ'ଣ ସେମିତି?
ସେମିତି ବହୁତ କଷ୍ଟମର ଅଛନ୍ତି, ବହୁତ କଷ୍ଟମର ଅଛନ୍ତି ଯିଏକି ଗୋଟେ ମେସିନ୍ ନେଇକି ଆହୁରି ବି ଗୋଟେ ଦୁଇଟା ଏକ୍ସଟ୍ରା ବି ମେସିନ୍ ନେଇକି ପକେଇଲେଣି।